ନାଇଜେରିଆରେ ଜଳଦସ୍ୟୁଙ୍କ ନିକଟରୁ ମୁକୁଳିଲେ ପଣବନ୍ଦୀ ଥିବା ଓଡ଼ିଆ ନାବିକ ସୁଦୀପ କୁମାର ଚୌଧୁରୀ। ସୁଦୀପଙ୍କ ସହିତ ପଣବନ୍ଦୀ ଥିବା ହରିୟାଣା, ମହାରାଷ୍ଟ୍ର ଓ ଆନ୍ଧ୍ରପ୍ରଦେଶର ଆଉ 3 ଜଣ ନାବିକଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ଉଦ୍ଧାର ହୋଇଥିବା ନାବିକମାନଙ୍କୁ ନାଇଜେରିଆ ପୋଲିସ ହେଫାଜତରେ ରଖାଯାଇଥିବା ନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ନାଇଜେରିଆ ସ୍ଥିତ ଭାରତୀୟ ହାଇକମିଶନରଙ୍କ ଜରିଆରେ ସେମାନଙ୍କୁ ଭାରତ ଆଣିବାକୁ ପ୍ରୟାସ ଚାଲିଛି। ଏପ୍ରିଲ 19ରେ 4 ଜଣ ଭାରତୀୟଙ୍କୁ ନାଇଜେରିଆ ଜଳଦସ୍ୟୁ ଅପହରଣ କରି ପଣବନ୍ଦୀ କରି ରଖିଥିଲେ। ପରେ ପରେ ଓଡ଼ିଆ ନାବିକ ସୁଧୀରଙ୍କୁ ଉଦ୍ଧାର ଲାଗି ତାଙ୍କ ପତ୍ନୀଙ୍କ ନିବେଦନ ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏନେଇ ବୈଦେଶିକ ମନ୍ତ୍ରଣାଳୟକୁ ଜଣାଇଥିଲେ। ସେଭଳି ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ମଧ୍ୟ ଏହି ପ୍ରସଙ୍ଗରେ ନାଇଜେରିଆ ସ୍ଥିତ ଭାରତୀୟ ହାଇକମିଶନଙ୍କ ସହିତ କରିଥିଲେ ଯୋଗାଯୋଗ। ଏପଟେ ସୁଦୀପ ପଣବନ୍ଦୀଙ୍କ କବଳରୁ ମୁକ୍ତ ହେବା ଖବର ଶୁଣି ଖୁସି ବ୍ୟକ୍ତ କରିଛନ୍ତି ତାଙ୍କ ପରିବାର ଲୋକେ।
ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଠୁ ଆରମ୍ଭ କରି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପର୍ଯ୍ୟନ୍ତ ସମସ୍ତଙ୍କୁ ଚିଠି କରିଛୁ, ଟ୍ୱିଟ୍ କରିଛୁ, ଆଉ ସମସ୍ତେ ସାଇଡ଼୍ ବାଇ ସାଇଡ଼୍ ହେଲ୍ପ କରିଛନ୍ତି। ଆମେ ଯେତେବେଳେ ଖବର ପାଇଲୁ ସେ ଫେରିଲା ବେଳକୁ ବହୁତ ଖୁସି, ତାର ଖୁସିର ସେଟା ପରିକଳ୍ପନା କରିହେଉନାହିଁ।
ଟୋଟାଲ ସିପ୍ରେ ମୋ ଜାଣିବା ଖବରରେ 14 ଜଣ ଥିଲେ, ଯେଉଁଥିରେ କି 6 ଜଣ ଫେରାର ହେଇଗଲେ, ବଟ୍ ଅନଫର୍ଚୁନେଟଲି 7 ଜଣ ଫସିଗଲେ। ସେଥିରେ ମୋ ଭାଇ ଥିଲା। ତ ମୁଁ ଫୋନ୍ରେ କହିଲି, ମୁଁ ହୋଲ୍ଡରେ ଅଛି, but I want to talk to my brother. ତ 20 ମିନିଟ୍ ହୋଲ୍ଡରେ ରହିଲା ପରେ, ଫରେନ୍ କଲ୍ ମୁଁ ରହିଲା ପରେ ମୁଁ ତା ସହିତ ଫାଇନାଲି କଥା ହେଲି। ତ ତାପରେ ସିଏ ବାପା ମାଆକୁ ବି କଲ୍ କରିଥିଲା ତାର ନେକ୍ସଟ ଡେ। ଗୋଟେ ମିନିଟ୍ ହିଁ ସହି, ବଟ୍ ସେଇଟା ଗୋଟେ ଦିଲାସା ଆସିଯାଏ ହୃଦୟକୁ ଯେ ମୋ ପୁଅ ଫେରି ଆସିଛି।